ବିଜେପିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ମା ଗଜଲକ୍ଷ୍ମୀ ମଣ୍ଡଳ ପକ୍ଷରୁ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧି ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ସ୍ଥାନୀୟ ବାସିନ୍ଦା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବିଜେପି ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟବ୍ୟାପୀ ବିଭିନ୍ନ ସେବା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଚାନ୍ଦବାଲିର ମା ଗଜଲକ୍ଷ୍ମୀ ମଣ୍ଡଳ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଳେଶ୍ୱରପୁର ପଞ୍ଚାୟତରେ ଚାରାରୋପଣ କରାଯାଇ ପରିବେଶ ସୁରକ୍ଷା ଓ ଗଛ ଲଗାଇବାର ଆବଶ୍ୟକତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ଦଳର ସ୍ଥାନୀୟ ନେତୃବୃନ୍ଦ, କର୍ମୀ ଏବଂ ଅନେକ ଯୁବକ ଉପସ୍ଥିତ ରହି ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କୁ ଅଧିକରୁ ଅଧିକ ଗଛ ଲଗାଇବାକୁ ଆହ୍ୱାନ କରିଥିଲେ।
ଆଜି ଆମର ଯେଉଁ ବିଶ୍ୱ ପରିବେଶ ଦିବସ ଗଲା ଜୁନ ମାସ 5 ତାରିଖ, ସେଇ କିୟଦଂଶରେ ଆମ ମଣ୍ଡଳ ମା ଗଜଲକ୍ଷ୍ମୀ ମଣ୍ଡଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏଇ ବିଶ୍ୱ ପରିବେଶ ଦିବସ ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଳେଶ୍ୱରପୁର ଶକ୍ତି କେନ୍ଦ୍ରରେ ଜଳେଶ୍ୱରପୁର ଗ୍ରାମରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅନେକ କାର୍ଯ୍ୟକର୍ତ୍ତା ସ୍ୱେଚ୍ଛାକୃତ ଭାବେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା ଦିଗରେ ଆମମାନଙ୍କର ନିରନ୍ତର ପ୍ରୟାସ ଜାରି ରହିବା ଦରକାର ଏବଂ ପରିବେଶ ରହିଲେ ଆମେ ବଞ୍ଚିବା, ମାନବ ସମାଜ ବଞ୍ଚିବ ବା ଏ ଭୂପୃଷ୍ଠ ବଞ୍ଚିବ। ତେଣୁ ଭୂପୃଷ୍ଠର ସବୁଜ ବନାନୀ ବଜାୟ ରଖିବା ଆମର କାର୍ଯ୍ୟ। ତେଣୁ ଏ ଦିଗରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ଏବଂ ଭାରତୀୟ ଜନତା ପାର୍ଟିର ଯେତେ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଅଛି ବା ଯେତେ ପ୍ରକାର ପରିବେଶ ରକ୍ଷାଠୁ ଆରମ୍ଭ କରି ଆମର ମାନବ ଜୀବନ ରକ୍ଷା ପାଇଁ ରକ୍ତ ସଂଗ୍ରହ ପର୍ଯ୍ୟନ୍ତ ସମସ୍ତ କାମକୁ ନିରବିଚ୍ଛିନ୍ନ ଓ ନିସ୍ୱାର୍ଥପର ଭାବରେ କରେ ଏବଂ ଏ କାର୍ଯ୍ୟକ୍ରମ ତାର ଏକ ଅଂଶ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଠାରେ ସଫଳ ହେଇଛି ଏବଂ ଏଥିରେ ଥିବା ଆମ ସମସ୍ତ କାର୍ଯ୍ୟକର୍ତ୍ତା ନିଜର ସ୍ୱେଚ୍ଛାକୃତ ଶ୍ରମଦାନ କରି 20-25ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଆହୁରି ମଧ୍ୟ କାର୍ଯ୍ୟକ୍ରମ ସମ୍ଭବ ଥିଲା, କିନ୍ତୁ ବର୍ଷା କାରଣରୁ ଆମେ ତାକୁ ସ୍ଥଗିତ ରଖିଲୁ। ତେଣୁ ଏ କାର୍ଯ୍ୟକ୍ରମ ଏଟା ଆମର ନିରନ୍ତର କାର୍ଯ୍ୟ ଏବଂ ଏହା ଜାରି ରହିବ ଭବିଷ୍ୟତରେ।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଲା, ଆମର ମା ଗଜଲକ୍ଷ୍ମୀ ମଣ୍ଡଳ ଏବଂ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ ତରଫରୁ ଏଠି ହେଇଥିଲା। ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କର ନିହାତି ଦାୟିତ୍ୱ, ଯେହେତୁ କି ପରିବେଶ ସୁରକ୍ଷା ରହିଲେ ସମସ୍ତେ ଆମେ ମାନବ ଜୀବନ ହଉ କି ଯେଉଁ ଯାହା ଯେତେ ଅଛି, ସମସ୍ତେ ଜୀବଜଗତ ସମସ୍ତେ ସୁସ୍ଥ ରହିବେ। ସେଥିପାଇଁ ଆମ ଗ୍ରାମବାସୀମାନେ ଯାହା ବୟୋଜ୍ୟେଷ୍ଠ ଲୋକ ଥିଲେ ଆଉ ସାନ ଭାଇ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏବଂ ସାଙ୍ଗ ଅଶୋକ ରାଉଳ, ଆମର ଚନ୍ଦନ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ। ଆମ ଗାଁରେ ଆଜି ଆମେ ବୃକ୍ଷରୋପଣଟେ କରିଛୁ ସମସ୍ତେ।
ମା ପାଇଁ ଗଛଟି ଏ କାର୍ଯ୍ୟକ୍ରମ କେବଳ ଭାରତୀୟ ଜନତା ପାର୍ଟି ସହ ସମ୍ଭବ ରହେ। ଏ ହେଉଛି ରାଷ୍ଟ୍ରବାଦୀ ଦଳ। ଏ ସାଧାରଣ ଜନତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଏ। ଏଠି ଦଳ ଗତ ନିର୍ବିଶେଷରେ କିଛି ସେମିତି ଦେଖାଯାଏନି। ବହୁତ ଲୋକ ବର୍ତ୍ତମାନ ଆଜି ଜଳେଶ୍ୱରପୁର ପଞ୍ଚାୟତରେ ଏ ମା ପାଇଁ ଗଛଟି କାମରେ ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କୁ ବି ବହୁତ ଅଶେଷ ଧନ୍ୟବାଦ ମୋ ତରଫରୁ ଦେବି। ସେମାନେ ଏତେ ଉତ୍ସାହ ସହକାରେ, ଏଥିରେ କୋଉଠି କାହାକୁ ଏଠି କିଛି ମିଳିବାର ନାହିଁ। ଏନଭାରମେଣ୍ଟକୁ ସୁରକ୍ଷିତ କରିବା ସାଧାରଣ ଲୋକମାନଙ୍କ ମନ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ଇଏ ରାଷ୍ଟ୍ରବାଦୀ ଦଳ, ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଇଏ ସବୁବେଳେ ସାଧାରଣ ଜନତାଙ୍କର କାର୍ଯ୍ୟକ୍ରମରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାଥ ଦିଏ ଓ ସାଥିରେ ରୁହେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।